ବିରଳ ପ୍ରାଣୀଙ୍କର ବିରଳ ଦୃଶ୍ୟ। ଗଛରେ ଝୁଲି ରହିଛନ୍ତି ଶହ ଶହ ସଂଖ୍ୟାରେ ବାଦୁଡ଼ି। ଡେଙ୍ଗା ଡେଙ୍ଗା ଗଛ ଡାଳରେ ଶତାଧିକ ବାଦୁଡ଼ି ଫଳପରି ଓହଳି ରହିଛନ୍ତି। ଏମିତି ଦିନସାରା ଝୁଲି ଝୁଲି ପର ହଲାଉଥିବା ବେଳେ ରାତି ହେଲେ ବାହାରି ଯାଆନ୍ତି ଖାଦ୍ୟ ଅନ୍ୱେଷଣରେ। ଏଠାରେ ପିଢ଼ି ପିଢ଼ି ଧରି ରହି ଆସୁଛନ୍ତି ଏମିତି ଶହ ଶହ ବାଦୁଡ଼ି।
ଆବାହନ କାଳରୁ ବହୁତ ଦିନ ଆଗରୁ ପୁରା ବାଦୁଡ଼ି ରହିଛନ୍। ଆମେ ସମସ୍ତେ ଖରା ଦିନରେ ବି ବାଦୁଡ଼ିମାନଙ୍କ ପାଣିର ବହୁତ ଆବଶ୍ୟକ ପଡ଼୍ସି, ଆଉ ସେଥିଲାଗି ଆମେ ବହୁତ ଚେଷ୍ଟା କରୁଛୁ ପାଣି ସେମାନଙ୍କୁ ପିଇ ପାରିବେ ଯେନ୍ତା ବୋଲି ଖରାଦିନେ ପାଣି ଆଣିକି ଦେସୁଁ। ଆଉ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀର ରୂପ ନେବା କଥା। ଯଦି ଗଭର୍ଣ୍ଣମେଣ୍ଟ ଚାହିଁବେ, ଏଇ ଜିନିଷଟା ଗୋଟେ ପର୍ଯ୍ୟଟନ ସ୍ଥଳୀର ଗୋଟେ ପଦକ୍ଷେପ ନେବା କଥା। ପାଖରେ 100 କିଲୋମିଟର ଭିତରେ ବି କାହିଁ 100-150 କିଲୋମିଟର ତ ନାଇଁ ରହିବାର ବାଦୁଡ଼ି ମୋର ଜାଣିବାରେ। ଏଇଟା ତ ଆମର ଗୋଟେ ବହୁତ ଦିନ ଆଗରୁ ରହିଯାଇଛନ୍ ଆଉ ଗୋଟେ ପୁଣ୍ୟସ୍ଥଳୀ ବୋଲି ରହିଛନ୍, ଆଉ ବାଦୁଡ଼ି ମାନେ ହିଁ ପୁଣ୍ୟସ୍ଥଳୀରେ ରହିଛନ୍। ସେମାନଙ୍କର ବି ତ ଏଇଟା ରହୁଛି। ଏଇଟା ହରିହର ଜୋର ଅଣ୍ଡରରେ ଯାଉଛି। ଏଇଟା ତ ଗୋଟେ ଜଳମଗ୍ନ ହେଇକି ଗାଁରେ ରହିଯାଇଛି। ଆଉ ତାପରେ ଆଗରୁ ତ ବହୁତ ଲୋକ ଯିବା ଆସିବା କରୁଥିଲେ, ତାପରେ ପର୍ଯ୍ୟଟକମାନେ ବି ଆସୁଥିଲେ। ତାପରେ ରୋଡ଼ ରାସ୍ତା କିଛି ନାଇଁ ହେବା ଯୋଗୁଁ ଲୋକମାନେ କୌଣସି ଲୋକ ଆସିପାରୁନାହାନ୍ତି ଏଠିକୁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଯଦି କିଛି ପଦକ୍ଷେପ ନେବେ, ରୋଡ଼ ରାସ୍ତାର କିଛି ପର୍ଯ୍ୟଟନ ସ୍ଥଳୀର ଗୋଟେ ପଦକ୍ଷେପ ନେବେ ତ ଭଲ ହେବା ବୋଲି ମୁଁ ଆଶା କରୁଛି।
ତେବେ ଏମାନଙ୍କର ସଂଖ୍ୟା ଧୀରେ ଧୀରେ ଲୋପ ପାଇବାକୁ ବସୁଥିବା ବେଳେ ଏପରି କ୍ଷେତ୍ରରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ବଡ଼ମାଳ ରେଞ୍ଜ ଅନ୍ତର୍ଗତ ତୋଟାମୁଣ୍ଡା ଗ୍ରାମର ଗଛଗୁଡ଼ିକରେ ଦେଖିବାକୁ ମିଳୁଛି ଶତାଧିକ ସଂଖ୍ୟାରେ ବାଦୁଡ଼ି। ଏମାନଙ୍କର କିଚିରିମିଚିରି ଶବ୍ଦରେ କମ୍ପି ଉଠୁଛି ସାରା ପରିବେଶ। ତେବେ ଭୋର 4ଟା ହୋଇଗଲେ ବାଦୁଡ଼ିଙ୍କ ଶବ୍ଦରେ ସ୍ଥାନୀୟ ଲୋକଙ୍କର ନିଦ ଭାଙ୍ଗିଯାଏ। ଆଉ ଏହି ବାଦୁଡ଼ିଙ୍କ ପାଇଁ ସ୍ଥାନୀୟ ବାସିନ୍ଦାମାନେ ଖୁସି ପ୍ରକଟ କରିବା ସହିତ ଲୋକଙ୍କର ବିଶ୍ୱାସ ରହିଛି ଯେ ତାଙ୍କ ଗାଁ ପାଇଁ ବାଦୁଡ଼ିମାନେ ଖୁବ୍ ଶୁଭ। କାହିଁକି ନା ବାଦୁଡ଼ିମାନେ ଏଠି ରହିବା ଦିନଠାରୁ ଗାଁରେ କୌଣସି ଅଶୁଭ ଘଟଣା ଘଟିନାହିଁ ବୋଲି ଗ୍ରାମବାସୀମାନେ କହନ୍ତି।
ଅଶୁଭ ବୋଲି କହୁଛନ୍ତି, ଭ୍ରାନ୍ତ ଧାରଣା। ବାଦୁଡ଼ି ରହିଲେ ଆମ ଶୁଭଦାୟକ। କାହିଁକି ଆମେ ଜାଣୁ, ସର୍ବଭାରତୀୟ ସ୍ତରରେ କରୋନା ରୋଗ ହେଇଥିଲା। ଆମ ଗାଁରେ କୌଣସି ଗୋଟେ ଲୋକ କରୋନା ବେମାରରେ ଆକ୍ରାନ୍ତ ନାହିଁ। ମାନେ ଗୋଟେ ଶୁଭ ଜନ୍ତୁ। ବାଦୁଡ଼ି ଲୋପ ପାଇବା କାରଣ ହେଉଛି କେବଳ ଯେନ୍ ସନ୍ଧ୍ୟାକୁ ଚରି ଯାଉଛନ୍ତି, ଲୋକମାନେ ଶିକାର କରି ଖାଇଯାଉଛନ୍ତି। ଆଉ ତାପରେ ସେମାନେ ଆସିଲା ବେଳେ ବି ହେଥିଲେ ଲୋକ ଇଏ କମିଯାଉଛି ବାଦୁଡ଼ି ସଂଖ୍ୟା। ମୁଖ୍ୟତଃ କୌଣସି ଦେବାଳୟ ନହେଲେ ସେମାନେ ରହିପାରିବେ ନାହିଁ। ଏଇଟା ପାଞ୍ଚଖଣ୍ଡ ମହାପ୍ରଭୁଙ୍କ ଦେବାଳୟ ସ୍ଥାନ ଇଂରେଜ ସରକାରଙ୍କ ସମୟରୁ। ବୋଲେ କୌଣସି ଦେବାଳୟ ନହେଲେ ବାଦୁଡ଼ିମାନେ କୌଣସି ଆଶ୍ରୟ ନେଇପାରିଲେ ନାହିଁ। ତ ଆମକୁ ଗାଁ ସାରା ଲୋକ ବହୁତ ଖୁସି ଲାଗୁଛି ବାଦୁଡ଼ି ରହିଲେ, କାହିଁକି ସେମାନେ ସନ୍ଧ୍ୟାକେ ଯାଉଛନ୍, ପୁଣି ରାତି 4ଟାରେ ଫେରୁଛନ୍। ଆମ ସମସ୍ତଙ୍କ ପ୍ରାୟ 75% ଲୋକ ନିଦ ଭାଙ୍ଗି ଯାଉଛି। ଯାହାଫଳରେ ସମସ୍ତଙ୍କ କାମ ଦାମ ଲାଗି ପଡ଼ୁଛି। ସକାଳ ପାଇଲା ବାଦୁଡ଼ି ଆସିଗଲେ, ବାଦୁଡ଼ି ରହିଲାନ ବୋଲିକିରି ଚିଁ ଚିଁ ଶବ୍ଦରୁ ଆମକୁ ବହୁତ ଖୁସି ଲାଗୁଛି।
ତେବେ ଗାଁରେ ବାଦୁଡ଼ି ରହିଲେ ଅଶୁଭ ଦୃଷ୍ଟି ପଡ଼େ ନାହିଁ ବୋଲି ଗାଁ ଲୋକଙ୍କର ବିଶ୍ୱାସ ରହିଛି। ତେଣୁ ଏହି ବାଦୁଡ଼ିମାନଙ୍କୁ ସୁରକ୍ଷା ଦେଇ ଚାଲିଛନ୍ତି ପିଢ଼ି ପରେ ପିଢ଼ି। ଆଉ ଏମାନଙ୍କର ସୁରକ୍ଷା ପାଇଁ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ସେମାନେ ଜଣାଇଥିବା କଥା କହିଛନ୍ତି।
ଆଜ୍ଞା, ବାଦୁଡ଼ି ଇ ଜାଗାରେ ତ ଆମେ କାହାକେ ଗାଁ ବାଲା ଲୋକ ମରେ ନାଇଁ ଦଉଁ। ଯଦି ବାହାରକେ ଚରିଗଲା ବେଲକେ କି ଡ୍ୟାମ୍ ପାଣି ପିଇଲା ବେଲକେ ସମସ୍ତେ ଜାଲ ଜୁଲା ପକେଇକି ତାହାକୁ ମାରସନ୍। ଆମେ ତାହାକୁ ପ୍ରତିରୋଧ କରସୁଁ। ପ୍ରତିରୋଧ କରବା ସତ୍ତ୍ୱେ ବି ଲୁଚେଇ ଚୁରେଇକିରି ଲୋକମାନେ ମାରି ଦଉଛନ୍। ଆଉ ବାହାରକେ ଯେନ୍ତା ଦୁରିଆ ଯାଉଛନ୍ ତ କିଛି କିଛି ସଂଖ୍ୟାରେ କମି ଯାଉଛନ୍ ଧୀରେ ଧୀରେ। ଏଇଟା ଆମେ ଦେଖବା ଆଗରୁ ବହୁତ ବାଦୁଡ଼ି ଥିଲେ, ବର୍ତ୍ତମାନ ବାଦୁଡ଼ି ସଂଖ୍ୟା ଟିକେ କମିଯାଇଛି। ସରକାର ଏଥିପ୍ରତି କିଛି ପଦକ୍ଷେପ ନେତେ ଗୋଟେ ସ୍ୱାଗତ ଯୋଗ୍ୟ କଥା।
ତେବେ ଏହି ବାଦୁଡ଼ି ଉପରକୁ କେହି ଟେକା ପଥର ଫୋପାଡ଼ନ୍ତି ନାହିଁ, ବରଂ ବାହାର ଲୋକ ଏମିତି କଲେ କିମ୍ବା ଶିକାର କରିବାକୁ ଆସିଲେ ଗ୍ରାମବାସୀମାନେ ସେମାନଙ୍କୁ ପାଟି କରି ତଡ଼ି ଦିଅନ୍ତି। ଏପରିକି ଯେଉଁ ଗଛଗୁଡ଼ିକରେ ବାଦୁଡ଼ି ରହୁଛନ୍ତି, ସେହି ଗଛଗୁଡ଼ିକୁ ଅନେକ ବର୍ଷ ହେଲା କଟା ମଧ୍ୟ ଯାଏ ନାହିଁ। ତେଣୁ ଏମାନଙ୍କର ସୁରକ୍ଷା ଓ ବଂଶବୃଦ୍ଧି ପାଇଁ ସରକାର ଚିନ୍ତା ପ୍ରକଟ କରିବା ନିମନ୍ତେ ଆବଶ୍ୟକତା ରହିଛି ବୋଲି ଗ୍ରାମବାସୀମାନେ କହିଥିବା ବେଳେ ପ୍ରଶାସନ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବେ ବୋଲି ଅଧିକାରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଆମେ ଖବର ପାଇଛୁ, ତୁଟାମୁଣ୍ଡା ଗ୍ରାମରେ ପ୍ରାୟ ପାଖାପାଖି 1500ରୁ 2000 ବାଦୁଡ଼ି ଅଛନ୍ତି ଏବଂ କିଛି ବର ଗଛରେ ସେଗୁଡ଼ା ରହୁଛନ୍ତି। ଆମେ ସେଇ ବାଦୁଡ଼ି ସଂରକ୍ଷଣ ପାଇଁକି ଆମେ ଜଙ୍ଗଲ ବିଭାଗର ତରଫରୁ କିଛି କାର୍ଯ୍ୟକ୍ରମ ଏ ବର୍ଷ ହାତକୁ ନେଉଛୁ। ବର୍ତ୍ତମାନ ତ ଖରା ସିଜନ୍ ଆସିଗଲାଣି, ଆମେ ଫାୟାର ଲାଇନ୍ ତିଆରି କରୁଛୁ ବର୍ତ୍ତମାନ ଏବଂ ବର୍ତ୍ତମାନ ମାଟି କୁଣ୍ଡ, ବଡ଼ ବଡ଼ ମାଟି କୁଣ୍ଡରେ ସେ ପାଖରେ ପାଣି ରଖିବାର ବ୍ୟବସ୍ଥା କରୁଛୁ ଏବଂ ସେଇ ଜାଗା ବାଦୁଡ଼ି ଯେଉଁ ଜାଗାରେ ଅଛନ୍ତି, ତାଙ୍କର ରହିବା ପାଇଁକି ନୂଆ କିଛି ବର, ଓସ୍ତ ଆଉ ପଳାସ ଗଛ ଲଗାଇବାର ମଧ୍ୟ ବ୍ୟବସ୍ଥା କରୁଛୁ। ଆମେ ବର୍ତ୍ତମାନ ପ୍ରଥମେ ସେ ଗାଁରେ ଏ ବର୍ଷ ଆମେ ଚେଷ୍ଟା କରୁଛୁ, ମିଟିଂ କରିବୁ ଏବଂ ଚେଷ୍ଟା କରୁଛୁ ନୂତନ ଭାବେ VSS ଗଠନ କରିବା ପାଇଁ, ତେଣୁ ବାଦୁଡ଼ି ସଂରକ୍ଷଣ କେମିତି ସମ୍ପୂର୍ଣ୍ଣ ଭାବରେ ଏବଂ ସଫଳ ଭାବରେ ହେଇପାରିବ, ସେଥିପାଇଁ ରେଢ଼ାଖୋଲ ଡିଭିଜନ ତରଫରୁ ଆମେ ପ୍ରଚେଷ୍ଟା କରୁଛୁ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।